5ଟି ସଚିବ ଧାମନଗର ଗସ୍ତ। ଧାମନଗର ବ୍ଲକ ଗସ୍ତରେ ଯାଇ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଇନଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ କରି ଗୁଣାତ୍ମକ କାର୍ଯ୍ୟ କରିବାକୁ ପୂର୍ବ ଅଧ୍ୟକ୍ଷତା ଯାନ୍ତ୍ରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତାପରେ ଧାମନଗର ଏସ୍ସିଜିକୁ ଯାଇ ଅନ୍ୟ ହସ୍ପିଟାଲ ଯୋଜନା ରୂପାନ୍ତରୀକରଣ କାର୍ଯ୍ୟକ୍ଷମତା କରିଥିଲେ। ରୋଗରୁ ଉଚ୍ଚମରେ ଗୁଣାତ୍ମକ ମୂଳକ ଚିକିତ୍ସା ସେବା ପ୍ରଦାନ ଦିଗରେ ଯତ୍ନବାନ ହେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲେ। ସେ ନିଜେ ଏହି ବିଷୟରେ ପରିଚାଳନା କରିଥିବା କଥା ମାଧ୍ୟମରେ ପ୍ରକାଶ କରିଥିଲେ। ପ୍ରସୂତି ୱାର୍ଡ ବୁଲି ଚିକିତ୍ସା ବ୍ୟବସ୍ଥା କରିଥିଲେ। ପରିଦର୍ଶନ କାର୍ଯ୍ୟ ଅଗ୍ରଗତି ସମ୍ପର୍କିତ ସମୀକ୍ଷା କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମପୀଠ ଉଚ୍ଚକୋଟୀ ରୂପାନ୍ତରୀକରଣ କରାଯିବ ମଧ୍ୟ ଘୋଷଣା କରିଥିଲେ। ମିଶନ ଶକ୍ତି ବର୍ତ୍ତମାନ ଏକ ସମାଜି ଆନ୍ଦୋଳନ ପରିଣତ କରିବାକୁ ମାମାନେ ଉକ୍ତ ଯୋଜନା ସମେତ ସୁବିଧା ପାଇବେ ବୋଲି କହିଥିଲେ। ପରେ ପରେ ମିଶନ ଶକ୍ତି ପରିଦର୍ଶନ ଖୁବ୍ ଭଲ ହୋଇଥିବା ବୋଲି ପ୍ରକାଶ କରିଛନ୍ତି। ମାମାନଙ୍କୁ ପ୍ରଶଂସା କରି ମିଶନ ଶକ୍ତି ସଚିବଙ୍କ ସହିତ ଭିଡିଓ କ୍ଲିକ୍ କରି ଫେସବୁକରେ ଅପଲୋଡ କରିଥିଲେ। କର୍ପୋର ଖାଦ୍ୟ ପ୍ରସ୍ତୁତି ଗୁଣାତ୍ମକ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ସିଦ୍ଧେଶ୍ୱର ବଳିରାମ ଆରକ୍ଷୀ ଅଧ୍ୟକ୍ଷ ବରୁଣ ଗୋଣ୍ଟିପଲ୍ଲୀଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ଆଇଆଇସି ବନମାଳୀ ବାରିକ, ଅନ୍ୟ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରିଥିଲେ। ଉପଜିଲ୍ଲାପାଳ ରାମଦାସ ଟୁଡୁ, ବିଡିଓ ବନବିହାରୀ ହିନ୍ଦା, ଭାରପ୍ରାପ୍ତ ତହସିଲଦାର ସମରେନ୍ଦ୍ର ଭଟ୍ଟ, ଅତିରିକ୍ତ ତହସିଲଦାର ଏମସିଏ ଦେବୀପ୍ରସାଦ ମହାନ୍ତି ଓ ବିଭିନ୍ନ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଟୁନିବାଳା ବିଶ୍ୱାଳ, ଜିଲ୍ଲା ପରିଦର୍ଶନ ଉପାଧ୍ୟକ୍ଷ, ଭଦ୍ରକ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଏନ୍ସିଓ ଅଧ୍ୟକ୍ଷା ନିବେଦିତା ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଶୋକ କୁମାର ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତ ଲାଲ ନାୟକ ସମେତ ଶାସକ ଦଳ ନେତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ପ୍ରମୁଖ ସଚିବଙ୍କୁ ସ୍ୱାଗତ କରିଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେ ଆଗରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ପଛରେ କିଏ କହୁନାହାନ୍ତି? କେତେ ଲକ୍ଷ ଟଙ୍କା? 5 ଲାଖ ଟଙ୍କା। ଆପଣମାନେ ଜାଣିବାର ଅଛି ନା, ତାହେଲେ ମୁଁ ଖୁସି ହେବି। ଆମର ସିଆରପି, ଏମବିକେ, ଆମର ପ୍ରାଣୀ ମିତ୍ର ସମସ୍ତ।